ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଦିଦି ସିଦି ଭଲରେ ଅଛନ୍ତି, ଗେଲୁ ବି ଭଲରେ ଅଛନ୍ତି, ଆଉ ମା ଟିକେ ଭଲ ଅଛି। ମୁଁ କହିବି କ'ଣ ପାଇଁ ମୁଁ ହଠାତ୍ କିନା ଏବେ ସନ୍ଧ୍ୟାରେ ଭିଡ଼ିଓ କଲି, ନିଶ୍ଚିତ ଆପଣମାନଙ୍କୁ କହିବି। ତା ପୂର୍ବରୁ କହିଦେଉଛି ଯେ ଆପଣଙ୍କ ଭଲ ପାଇବା ମୋ ସହିତ ଏମିତି ଥାଉ, ମୁଁ ଏମିତି ଆଗକୁ ଧୀରେ ଧୀରେ ଡେଭଲପ୍ କରେ। ଆଉ ଆପଣଙ୍କ ଆଶୀର୍ବାଦ ଅଛି। ମୋତେ ଲାଗୁନି ଯେ ମୁଁ ଏକଲା ବୋଲି। ମୋତେ କେବେ ମେହସୁସ୍ ହେଉନି ଯେ ମୁଁ ଏକଲା ଅଛି ବୋଲି। ମୋତେ ଲାଗୁଛି ମୋ ହାତରେ ବହୁତ ଜଣ ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ତେଣୁ ସମସ୍ତଙ୍କୁ ଲଭ୍ you two. ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣ ଗୋଟିଏ ସବସ୍କ୍ରାଇବ୍ ମୋ ଲାଇଫ୍ ଚେଞ୍ଜ କରିଦେଇପାରେ। ନିଶ୍ଚିତ ସମସ୍ତଙ୍କ ଲାଇଫ୍ ତ ଚେଞ୍ଜ କରୁଛି, ମୋ ଲାଇଫ୍ କେବେ ଚେଞ୍ଜ ହେବ ମୁଁ ଜାଣିନି। ଚାଲନ୍ତୁ ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ କ'ଣ ପାଇଁ ହଠାତ୍ କିନା ଭିଡ଼ିଓ କଲି, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ପାଇଁ କ'ଣ କ'ଣ ରୋଷେଇ ବି କରୁଛି, ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ। ଏଥିରେ ମୁଁ ସବୁ ରଙ୍ଗ ପରିବା ପକାଇକି ଡାଲମା ବସେଇ ଦେଇଛି। ଡାଲମା ଅଲରେଡ଼ି ବସେଇ ଦେଇଛି। ଏବେ ଦେଖନ୍ତୁ, କଦଳୀ ଆଳୁ ସବୁ କାଟି ଦେଇଛି, ଅଳ୍ପ ଟିକେ କରିଛି, because ଏଇଟା ଜଣକୁ ବହୁତ ବହୁତ ଭଲ ଲାଗେ, ତା ପାଇଁ ମୁଁ ବନଉଛି ସବୁ ଆଇଟମ୍। ଆଉ ଦେଖନ୍ତୁ, ଚାଲନ୍ତୁ ମୁଁ ସବୁ କରି ପକାଏ, ଆପଣମାନେ ଦେଖନ୍ତୁ। ରିଦି ସିଦି କେମିତି ବଦମାସି ହେଉଛନ୍ତି ଦେଖନ୍ତୁ ରିଦି ସିଦି। ଚାଲନ୍ତୁ, ମୁଁ ସବୁ ରୋଷେଇବାସ କରିଦିଏ। କରିସାରିକି ଆପଣ କ'ଣ ପାଇଁ ସନ୍ଧ୍ୟାରେ ମୁଁ ହଠାତ୍ କିନା ଭିଡ଼ିଓ କଲି, ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖାଉଛି। ଚାଲନ୍ତୁ। ତାଙ୍କ ବାପାଙ୍କର ଗେଞ୍ଜିଟାକୁ କେମିତି ଦୁଇ ଜଣ ଟଣାଟଣି ହେଉଛନ୍ତି, ଲାଷ୍ଟରୁ ସିଏ ସିଧି ଟାଣି ଆଣିଲା। ଦେଖିଲେ କେମିତି ବଦମାସି ହେଉଛନ୍ତି। ଅଟା ବି ଦଳିଛି, ଭାତ ବି ରାନ୍ଧିଛି, କାରଣ ସିଏ କହିଲା ମୁଁ ଭାତ ଖାଇବି ବୋଲି। ଅଟା ବି ଦଳି ରଖିଛି, ଯଦି ରୁଟି ଖାଇବ ତା ମନ ଯଦି ଚେଞ୍ଜ ହେଇଯିବ। ତେଣୁ ଚାଲନ୍ତୁ, ଆପଣମାନେ ଜାଣିବେ କିଏ ନିଶ୍ଚିତ ଆସୁଛି ଆଜି। ମୁଁ ଚାଲିଲି ଏବେ ସେ ପେସେଣ୍ଟ ଲୋକକୁ ଆଣିବା ପାଇଁ। ଦେଖନ୍ତୁ। ଦେଖନ୍ତୁ, ଆସିକି ବସ୍କୁ ଅପେକ୍ଷା କରିଛି। କିଏ ଆସୁଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣମାନେ ସାୟଦ ଜାଣିପାରୁଥିବେ କିଏ ଆସୁଛି। ହେଲା, ବହୁତ ମନ ଖୁସି ଅଛି ମୋର, ମୋ ଜୀବନ ପଳେଇ ଆସୁଛି। ଯାହା ବି ହଉ ଆସିବ। ଦେଖନ୍ତୁ, ଏଇଟା ହେଉଛି ପଳାଶୁଣି ବ୍ରିଜ୍ ପାଖରେ ଆସିକି ମୁଁ ଛିଡ଼ା ହେଇଛି। ଚାଲି ଚାଲିକା ଯିବୁ, କେମିତି ଯିବୁ? ନ ଚାଲିଲେ ପୁଣି ଏତେ ଇଏ କରିବୁ କେମିତି? ଗୋଡ଼ ହାତ କେମିତି ଫ୍ରି ହେବ? ଚାଲିବାକୁ ପଡ଼ିବ ନା ଆଉ। ଚାଲି ଚାଲିକା ଯିବୁ। ମା ଆସିଛି ଆଉ ତାକୁ ଆଣିନି। ଦେଖ ତା ଅବସ୍ଥା କେମିତି ହେଇଛି। ଆସିଲା, ଶୋଇ ପଡ଼ିଲା। ତା ପାଦଟା ଟିକେ ଫୁଲିଛି ବୋଲି ଦେଖୁଛି। ତା ପାଦଟା କେମିତି ଫୁଲିଛି ଦେଖନ୍ତୁ। ଶୋଇଲା ବହୁତ କଷ୍ଟରେ। ଯାହା ହଉ, ସେ ବସ୍ ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ, ନେଇକି ଆସିଲେ। ଦେଖନ୍ତୁ, କାଲି ତାକୁ ଡକ୍ଟର ପାଖକୁ ନେଇକି ଯିବି। ମା ପାଇଁ ବାଢ଼ିନି, ଯେହେତୁ ତା ଦେହଟା ଖରାପ ଅଛି, ଜ୍ୱର ଅଛି ଦେହରେ। ଭାତ ଆଉ ଦେଲିନି, ରୁଟି କରିଥିଲି, ରୁଟି ଦେଇଦେଲି। ଆଉ ଚାଲନ୍ତୁ। ମା ଉଠ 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 ଉଠ, ଖାଇଦେ ଖାଇଦେ, ଆ ଆ, ଉଠିଆ ଉଠିଆ, ଖାଇଦେବୁ, ଉଠିଆ ଉଠିଆ। ଦେଖନ୍ତୁ କେମିତି ଅବସ୍ଥା ହେଇଯାଇଛି। ଛୁଆମାନେ ସବୁ ଶୋଇଛନ୍ତି। ଉଠିଆ ମା, ମା ଖାଇଦେ, ଖାଇଦେନେ ଦେହ ଭଲ ହେଇଯିବ। ଉଠିଆ, ନ ଖାଇନେ ପୁଣି ଇଏ ହେବ। ଉଠ ଉଠ। ନା ନା, ସେ ଖାଇଦଉ, ଖାଇଦେଇକି ଶୋଇପଡ଼ିବ ଏକାଥରେ। ହଲିକ୍ସ ମଲିକ୍ସ ପିଇକି ମେଡ଼ିସିନ ଖାଇକି ଶୋଇପଡ଼ିବ। ଉଠିଆ ଉଠିଆ।
ଗେଲୁଙ୍କ ପାଇଁ ଖାଇବା ହେଇ ଭାତ ମା ପାଇଁ କରିଥିନି, ଗେଲୁଙ୍କ ପାଇଁ ଖାଇବା ମା ବସି ଖାଉଛି। ତଳେ ବସି ଖାଇପାରୁନି, ଏଇଠି ବସି ଖାଇଦେ। ମା ଆସିଗଲା, ଗୋଟେ ଟେନସନ୍ ଗଲା। ମାନେ ଘରକୁ ଯାଇଥିଲା, ପୁରା ଟେନସନ୍ ଲାଗୁଥିଲା ମୋତେ, କ'ଣ କରୁଥିବ କ'ଣ ନାହିଁ। ଦେଖୁଛନ୍ତି କେମିତି ଅବସ୍ଥା ହେଇଛି। ଆଉ ମୁଁ ଏଠି ପାଗଳଙ୍କ ଭଳିଆ ଲାଗୁଥିନି। ପଳେଇ ଆସିଲା, ଯାହା ହଉ, ପୁରା ଏବେ ଟେନସନ୍ ଫ୍ରିର। ଯାହା ବି ହଉ, ମୋ ଆଖି ଆଗରେ ହଉ, ଭଲରେ ଥାଉ। ଆଶୀର୍ବାଦ କର ମାଆକୁ, ଭଲ ହେଇଯାଉ ତା ଦେହ। ଚାଲନ୍ତୁ, ରହିଲି, ଖାଇବି, ଛୁଆମାନଙ୍କୁ ପୁଣି ଖାଇବାକୁ ଦେବି। ଆସିଲିଣି ବହୁତ ବାଟରୁ, 4ଟା।